ଗୋଟିଏ ପରେ ଗୋଟିଏ ଭଲ ମ୍ୟୁଜିକ୍ ଗୁଡ଼ିଏ କରୁ। ଆଉ ମୋ ସହିତ ବନି ଅଛି, ବନି ମୋ ସାନ ଭାଇ। ମୁଁ ଆଶା କରୁଛି ବନି ବି ସହଯୋଗ କରୁ ଏବଂ ଶୁଭମର ସମସ୍ତ ମାନେ କର୍ମକର୍ତ୍ତା ଶୁଭମ ଏଣ୍ଟରଟେନମେଣ୍ଟର ତାକୁ ସାହାଯ୍ୟ ସହଯୋଗ କରନ୍ତୁ, ଯେମିତି ଆଗକୁ ଅଧିକରୁ ଅଧିକା ଭଲ ଭଲ ଗୀତ ଦେବ। ମୁଁ ବିଶ୍ୱାସ କରୁଛି ଏବଂ ଆଶା କରୁଛି ଏ 12 ନୁହେଁ, 1200 ଭିଡ଼ିଓ କରୁ ଏବଂ ଫିଲ୍ମ ବି।
ମୋ ନାଁ ହେଲା ପ୍ରଜ୍ଞା, ସ୍ମାଇଲ୍ ପ୍ରଜ୍ଞା। ତ ଆମେ ଗୋଟେ ବହୁତ ହି ବଢ଼ିଆ ସୁନ୍ଦର ଭଜନଟେ ସୁଟ୍ କରିଛୁ ଏବେ, ଜଗାରେ ଜାଣିନି ମୁଁ କୋଉଠି ମୋ ଜାଗାରେ। ବହୁତ ହି ସୁନ୍ଦର ଭଜନଟିଏ ହେଇଛି ଆମର। ଆମେ ପୁରୀରେ ସୁଟ୍ କଲୁ। ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ସେ ଭଜନଟିକୁ ବହୁତ ବଢ଼ିଆ ସେ ମାନେ ବଡ଼ ଦାଣ୍ଡରେ ସୁଟିଂ କରିକି ଆମକୁ ବହୁତ ଖୁସି ଫିଲ୍ ହେଉଛି ଆଉ ବହୁତ ଭଲ ଲାଗୁଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଜି ସେଇଟା ରିଲିଜ୍ ହେଉଛି, ବହୁତ ହାପି ଅଛି। କଣ କହିଲେ? ଏକ୍ସପିରିଏନ୍ସ ବହୁତ ଭଲ, କାହିଁକି ନା ଜଗନ୍ନାଥଙ୍କ ଗୀତରେ ଗୋଟେ ଭଜନ କରିବା ମାନେ କାହା ଭାଗ୍ୟରେ ଥିଲେ ମିଳେ। ମତେ ସେଇଟା ବହୁତ ହି ଖୁସି ଲାଗୁଛି କି ମୁଁ ଜଗନ୍ନାଥଙ୍କ ଗୀତରେ କିଛି ଭଜନ କରିବା ପାଇଁ ମତେ ଚାନ୍ସ ମିଳିଲା। ବାବୁ ବାବୁ ପ୍ରଡକ୍ସନର ଏଇଟା ନିର୍ଦ୍ଦେଶନ ଦେଇଛନ୍ତି ବାବୁ ବାବୁ ଭାଇ, ତ ତାଙ୍କ ପ୍ରଡକ୍ସନରେ କାମ କରି ମୁଁ ବହୁତ ହି ଖୁସି ଫିଲ୍ କରୁଛି ଆଉ ବହୁତ ହାପି ଅଛି।
ଜଗାରେ ଜାଣିନି ମୋ ଜାଗାରେ, ଜାଣିନି ମୁଁ କୋଉଠି ମୋ ଜାଗାରେ। ଏ ଭଜନଟି ଆମେ ପୁରୀରେ ସୁଟ୍ କରିଥିଲୁ। ପ୍ରଚୁର ଖରା ହେଇଥିଲା। ଡିରେକ୍ଟର ବାବୁ ବାବୁ ନିର୍ଦ୍ଦେଶନା ଦେଇଛନ୍ତି। ଆଉ ପ୍ରଭୁ ଜଗନ୍ନାଥଙ୍କ ସହିତ ଡୋରି ତ ନିଆରା। ନିଶ୍ଚିତ ଭାବରେ ପୁରୀରେ ସୁଟିଂ କରିବାର ମଜା ଟିକେ ନିଆରା। ଆ ଦେହରେ ଆର୍ଟିଷ୍ଟ ହିସାବରେ ବନି ଭାଇ ଅଛନ୍ତି, ମଧୁସ୍ମିତା ଅଛନ୍ତି, ଆମର ସଂଘମିତ୍ରା ମ୍ୟାଡାମ ଆକୁ ପ୍ରଯୋଜନା କରିଛନ୍ତି। ନିଶ୍ଚିତ ଭାବରେ ଏ ଭଜନଟି ନିଶ୍ଚିତ ଭାବରେ ମାର୍କେଟରେ ନେବ ଏବଂ ବହୁତ ରିଲ୍ସ ମଧ୍ୟ ଏ ଗୀତରେ ରହିଛି। ଶୁଭମ ଏଣ୍ଟରଟେନମେଣ୍ଟ ବ୍ୟାନରରେ ଗୀତଟି ହେଇଛି। ଆପଣ ଦେଖନ୍ତୁ, ବହୁତ ଭଲ ଲାଗିବ। ଡିରେକ୍ସନ ଯେହେତୁ ବାବୁ ବାବୁ ଦେଇଛନ୍ତି, ବାବୁ ବାବୁ ବହୁତ ଭଲ ହେଇଛି ଗୀତଟି। ଆପଣ ଭଜନ ଦେଖିବେ, ଯେହେତୁ ଭଜନର ଟ୍ରେଣ୍ଡିଂ ଚାଲିଛି, ଭଜନ ନିଶ୍ଚିତ ଭାବରେ ଲୋକଙ୍କୁ ଟଚି ଲାଗୁଛି ଏବଂ ନିଶ୍ଚିତ ଭାବରେ ଭଜନ ଭିତରେ ପଶିଗଲେ ଜଗନ୍ନାଥଙ୍କ ମାହାତ୍ମ୍ୟ କଥାଟା ଆମକୁ ପଶିଯାଏ ଏବଂ ରୁମ ଟାଙ୍କୁରି ଉଠେ। ତେଣୁ ଜଗନ୍ନାଥ ଭଜନ ଶୁଣନ୍ତୁ। ଏଇ ଗୀତଟା ଆଜି ମଧ୍ୟ ରିଲିଜ ହେଇଛି। ସବୁଠାରୁ ଇମ୍ପୋର୍ଟାଣ୍ଟ କଥାଟା ହଉଛି, ଏଇ ବର୍ଷ 12ଟି ଗୀତ ବାବୁ ଭାଇଙ୍କ ନିର୍ଦ୍ଦେଶନାରେ ପୁଣି ଭଜନ ଟ୍ରେଣ୍ଡିଂ ନେଇଛି। ପ୍ରଥମ ଥର ପାଇଁ ରେକର୍ଡ ସୃଷ୍ଟି ହେଇଛି, ଗୋଟେ ବର୍ଷରେ 12ଟି ଭଜନ ବାବୁ ଭାଇଙ୍କ ଡିରେକ୍ସନରେ ରିଲିଜ ହେଇଛି। ସେତିକି କହିବି, ଧନ୍ୟବାଦ।
ପ୍ରଥମ ତ ସମସ୍ତଙ୍କୁ ଓଡ଼ିଶାବାସୀଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। ଯେ ଯୋଉଟା ଗୋଟେ ଆଶା ଥିଲା, ଗୋଟିଏ ବର୍ଷରେ 12ଟି ଜଗନ୍ନାଥ ଭଜନ ସହିତ ମୁଁ ଅନ୍ୟ ଭଜନ ଗୁଡ଼ିକ ରିଲିଜ କରିବି, ତ ଆଜି ଗୋଟିଏ ବର୍ଷ ଯାଇନାହିଁ, 11 ମାସରେ ମଧ୍ୟ ପୂରଣ ହେଇଛି ଯେ କି ପାଖାପାଖି 12ଟି ଭଜନ। ତେଣୁ ଆଜି ଯୋଉ ଗୀତଟି ହେଇଛି, ଯେ ଶୁଭମ ଏଣ୍ଟରଟେନମେଣ୍ଟ ଗୀତଟି ହେଇଛି ଜଗାରେ ଜାଣିନି କୋଉଠି ମୋ ଜାଗାରେ, ଯୋଉ ଗୀତକୁ ଖୁବ ସୁନ୍ଦର ଭାବରେ କଣ୍ଠଦାନ କରିଛନ୍ତି ଆଉ ନିଜେ ମଧ୍ୟ ମ୍ୟୁଜିକ ଦେଇଛନ୍ତି ମୋର ବଡ଼ ଭାଇ ଜୟଦେବ ମିଶ୍ର, ଆଉ ଏଥିରେ ପ୍ରଡ୍ୟୁସର ଅଛନ୍ତି ଯେ କି ସଂଘମିତ୍ରା ମ୍ୟାଡ଼ାମ। ତେଣୁ ଗୋଟେ ବଡ଼ ଆସ୍ଥା ମୋ ଉପରେ ଦେଇପାରିଲେ। ଆଉ ଅଭିନୟ କଥା ଯଦି କହିବି, ମୋର ସେଇ ଜଣେ ପୁରୁଣା ଅଭିନେତା ବନି ଭାଇ ଏଥିରେ ଅଭିନୟ କରିଛନ୍ତି। ତା ସହିତ ମଧ୍ୟ ଅନ୍ୟମାନେ ଯେଉଁ ଅଛନ୍ତି, ମଧୁସ୍ମିତା ହଉ, ଜ୍ୟୋତି ହଉ, ପ୍ରଜ୍ଞା ହଉ, ଖୁବ ସୁନ୍ଦର ଭାବରେ ସମସ୍ତେ ନିଖୁଣ ଅଭିନୟ କରିଛନ୍ତି। ତେଣୁ ଆଶା କରିବି, ଯେମିତି ମୁଁ କହୁଥିଲି, ଶୁଭମ ଏଣ୍ଟରଟେନମେଣ୍ଟ ଖାଲି ଏଇ ଗୀତ ମାଧ୍ୟମରେ ନୁହେଁ, ଆଗକୁ ମଧ୍ୟ ବହୁତ ଗୁଡ଼ାଏ ପ୍ରୋଜେକ୍ଟ ଅଛି। ତେଣୁ ଅପେକ୍ଷା କରନ୍ତୁ ବା ସେମିତିକା ଆପଣମାନଙ୍କୁ ଭଲ ପାଇବା ଆମେ ଦଉଛୁ, ଯୋଉ ଭଲ ପାଇବା ଦଉଛୁ ଆଗକୁ ମଧ୍ୟ ଦବୁ। ବାସ୍ ଖାଲି ଆପଣ ଯୋଉ କହୁଛନ୍ତି ମନ ଭିତରେ ରହିଛି ଭଜନ ଆସୁନି, ଲୋକମାନେ ଦେଖୁନାହାନ୍ତି, ସେଇଟା ଭୁଲ କଥା। ଆଜି ବି ଭଜନ ଚାଲିଛି। ଯଦି ଭଜନ ନ ଚାଲିଥାନ୍ତା, ଏବେ ଇନଷ୍ଟାଗ୍ରାମରେ 2ଟି ଗୀତ ମୋର ଟ୍ରେଣ୍ଡିଂରେ ନଥାନ୍ତା। ତେଣୁ କୋଉଠି ନା କୋଉଠି ଲୋକମାନେ ବି ଭଜନକୁ ଭଲ ପାଉଛନ୍ତି।